ଦିନେ ସିନେମା ଜଗତରେ ରାଜ କରୁଥିଲେ ଦେବ ଆନନ୍ଦ। ଅଭିନେତାଙ୍କୁ ଏକତରଫା ପ୍ରେମ କରୁଥିଲେ ଅନେକ ଯୁବତୀ। ଦେବାନନ୍ଦଙ୍କୁ କଳା କୋଟ୍ ପିନ୍ଧିବାକୁ ବ୍ୟାନ୍ କରିଥିଲେ କୋର୍ଟ। ଅଭିନୟ ଏବଂ ରୋମାଣ୍ଟିକ୍ ଯାଦୁରେ ପ୍ରାୟ 6 ଦଶନ୍ଧି ଧରି ସିନେମା ଜଗତରେ ରାଜ କରୁଥିଲେ ଦେବାନନ୍ଦ। ନିଜ ଷ୍ଟାଇଲ ଓ ଅଭିନୟ ଦ୍ୱାରା କେବଳ ପ୍ରଶଂସକଙ୍କ ହୃଦୟକୁ ଜିତିନଥିଲେ, ବରଂ ତାଙ୍କ କ୍ରେଜ୍ ମହିଳାମାନଙ୍କ ଉପରେ ମଧ୍ୟ ଖୁବ୍ ପ୍ରଭାବ ପକାଇଥିଲା। ତାଙ୍କର ଟିକିଏ ଝଲକ ପାଇବା ପାଇଁ ଦର୍ଶକମାନେ ଧୈର୍ଯ୍ୟହରା ହୋଇପଡୁଥିଲେ। ବଲିଉଡରେ ଏମିତି କେତେ ହିରୋ ଆସିଛନ୍ତି, କିନ୍ତୁ ଏଭଳି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ କାହାଣୀ ବିନା ହିନ୍ଦୀ ଚଳଚ୍ଚିତ୍ରର ଇତିହାସ ଅସମ୍ପୂର୍ଣ୍ଣ ରହିବ। ଦେବାନନ୍ଦ ମଧ୍ୟ ଏହିପରି ତାରକାମାନଙ୍କ ମଧ୍ୟରୁ ଜଣେ ଥିଲେ। ଦେବାନନ୍ଦଙ୍କ ଅଭିନୟ ଏବଂ ସଂଳାପକୁ ଶୁଣିବା ପାଇଁ ଲୋକେ ପାଗଳ ହୋଇଯାଉଥିଲେ। ତାଙ୍କ ପରି ଡାଇଲଗ କହୁଥିବା ଜଣେ ଅଭିନେତା ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିପାରିନାହାନ୍ତି। ସେ ସମୟରେ ରୋମାଣ୍ଟିକ୍ ଏବଂ ଫ୍ୟାସନ୍ ଆଇକନ୍ ଥିବା ଦେବାନନ୍ଦଙ୍କ ବିଷୟରେ ଅନେକ କାହାଣୀ ଅଛି, ଯାହା ଖୁବ୍ ଜଣାଶୁଣା। ତେବେ ଦେବାନନ୍ଦଙ୍କ ପ୍ରକୃତ ନାମ ଥିଲା ଧର୍ମଦେବ ପିଶୋରୀମଲ ଆନନ୍ଦ। ସେ 1942 ମସିହାରେ ଲାହୋରରେ ଇଂରାଜୀ ସାହିତ୍ୟରେ ସ୍ନାତକ ଶେଷ କରିଥିଲେ। ଦେବାନନ୍ଦ ଆହୁରି ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ବାପା ଦୁଇଟି ଶବ୍ଦରେ କହିଥିଲେ ଯେ ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଯଦି ସେ ଅଧିକ ପଢ଼ିବାକୁ ଚାହାନ୍ତି, ତାହେଲେ ସେ ଚାକିରି କରନ୍ତୁ। ଏହାପରେ ତାଙ୍କର ବଲିଉଡ ଯାତ୍ରା ଆରମ୍ଭ ହୋଇଥିଲା। ଯେତେବେଳେ ସେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ 1943ରେ ମୁମ୍ବାଇ ଆସିଥିଲେ, ତାଙ୍କ ପାଖରେ ମାତ୍ର 30 ଟଙ୍କା ଥିଲା ଏବଂ ରହିବାକୁ ଜାଗା ନଥିଲା। ଦେବାନନ୍ଦ ମୁମ୍ବାଇରେ ପହଞ୍ଚି ରେଳ ଷ୍ଟେସନ ନିକଟ ଏକ ଶସ୍ତା ହୋଟେଲରେ ଗୋଟିଏ କୋଠରୀ ଭଡ଼ା ନେଇଥିଲେ, ଯେଉଁଥିରେ ଅନ୍ୟ ତିନି ଜଣ ରହୁଥିଲେ। ଅଭିନେତାଙ୍କୁ ତାଙ୍କ ସମୟରେ ଏକ ଫ୍ୟାସନ ଆଇକନ୍ ଭାବେ ବିବେଚନା କରାଯାଉଥିଲା। ଚଳଚ୍ଚିତ୍ରଠାରୁ ଆରମ୍ଭ କରି ଲୁକ୍ ପର୍ଯ୍ୟନ୍ତ ଦେବ ସାହଙ୍କ ଜଲୱା ଅକ୍ଷୁଣ୍ଣ ଥିଲା। ଦେବାନନ୍ଦ ଗୋଟିଏ ପରେ ଗୋଟିଏ ଅନେକ ଚଳଚ୍ଚିତ୍ରରେ କାମ କରିଥିଲେ, କିନ୍ତୁ ତାଙ୍କର ବ୍ଲାକ୍ କୋଟ୍ ସୁପରହିଟ୍ ଫିଲ୍ମ କାଲା ପାନିଠାରୁ ଲୋକପ୍ରିୟ ହୋଇଥିଲା। ବାସ୍ତବରେ ଦେବାନନ୍ଦ ଏହି ଚଳଚ୍ଚିତ୍ର ପରେ ଧଳା ସାର୍ଟ ଏବଂ କଳା କୋଟ୍ ପିନ୍ଧିବା ଅଭ୍ୟାସ ଜାରି ରଖିଥିଲେ। ଏଠାରୁ ହିଁ ତାଙ୍କ କଳା କୋଟ୍ ଏତେ ଲୋକପ୍ରିୟ ହେଲା ଯେ ଲୋକମାନେ ତାଙ୍କୁ କପି କରିବା ଆରମ୍ଭ କଲେ। କିନ୍ତୁ ଏପରି ଏକ ସମୟ ଆସିଲା, ଯେତେବେଳେ ଦେବାନନ୍ଦଙ୍କୁ ସର୍ବସାଧାରଣ ସ୍ଥାନରେ କଳା କୋଟ୍ ପିନ୍ଧିବାକୁ ବାରଣ କରିବାକୁ ପଡ଼ିଲା। ଯିଏ ବି ତାଙ୍କୁ ଏହି ପୋଷାକରେ ଦେଖୁଥିଲେ, ତାଙ୍କ ଆଖି ଲାଖି ଯାଉଥିଲା। କୁହାଯାଏ ଯେ ଯେତେବେଳେ ସେ ସର୍ବସାଧାରଣରେ କଳା ସୁଟ୍ ପିନ୍ଧି ବାହାରକୁ ଆସନ୍ତି, ଯୁବତୀମାନେ ତାଙ୍କୁ ଦେଖି ପାଗଳ ହୋଇଯାଉଥିଲେ। ଇତିହାସରେ ଏପର୍ଯ୍ୟନ୍ତ କୌଣସି ଅଭିନେତାଙ୍କ ଚେହେରାକୁ ଏତେ ପରିମାଣରେ ପ୍ରେମ ମିଳିନି। ତାଙ୍କୁ ପାଇବାକୁ ଅନେକ ଛାତରୁ ଡେଇଁବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଉଥିଲେ। ଦେବ ସାହଙ୍କ କଳା କୋଟ୍ ପ୍ରତି ଯୁବତୀମାନଙ୍କର ଏପରି କ୍ରେଜ୍ ଦେଖି କୋର୍ଟକୁ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ଦେବାନନ୍ଦଙ୍କୁ କଳା ସୁଟ୍ ପିନ୍ଧିବାକୁ ବାରଣ କରାଗଲା। ଏହା ପ୍ରଥମ ଥର ଥିଲା ଯେ ଜଣେ ଅଭିନେତାଙ୍କ ପୋଷାକ ପ୍ରସଙ୍ଗରେ କୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। Bureau report, rising Odisha.